ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଏ ମଞ୍ଚକୁ ଆସିଲେ ଗୋଟେ ଭିନ୍ନ ଧରଣର ଉର୍ଜା ମୋ ଭିତରକୁ ଚାଲି ଆସେ। ଗୋଟିଏ କଥା ମନେ ପଡ଼ୁଛି। କଥା କ'ଣ, ମୋର ବି ଆଜ୍ଞା ଏ ଗୁଣଟି ଥିଲା, ମୁଁ ଯାହା ଭୁଲ ହେଇଯାଏ ମୁଁ ଖୋଜେ କାହାକୁ ଆମେ ସେ ଦାୟିତ୍ୱଟା ଦେଇଦେବା, ତା ପାଇଁ ଏ ଭୁଲଟା ମୋ ଜୀବନରେ ଘଟିଲା। କିନ୍ତୁ ଯାହା ଭଲ ପରରେ ବି ଘଟିଲେ ମୁଁ ଖୋଜେ କେମିତି ମୁଁ ସେଇ ଯେଉଁ ସୁଯୋଗଟା କେମିତି ନେଇକିରି କହିବି, ଆଜ୍ଞା ମୁଁ କହିନଥିଲି ତମର ଦେଖ ଭଲ ହେଲା, ମୁଁ କହିଥିଲି ପରା, ସେ ମୁଁ ଜାଣିଥିଲି ତମର ଭଲ ହବ, ମୁଁ ସେଇଦିନ ଏହା କହିନଥିଲି। ମାନେ ଭଲ ପରର ହେଲେ ବି ମୁଁ ଆଗୁଆ ଚାଲି ଯାଉଛି କହିବା ପାଇଁ, ଆଜ୍ଞା ମୋର ତା ଭିତରେ ଟିକେ ହାତ ରହିଛି। ଭୁଲ କିନ୍ତୁ ମୋର ଥିଲେ ବି ଆଜ୍ଞା ମୁଁ ଖୋଜେ ମୁଁ କେମିତି ପରକୁ ନିନ୍ଦା, ମାନେ ସେ ଦୋଷଟା ଦେଇଦେବେ, ତୁ ଯାହା କହିଲୁ କଲୁ ତୋରି ପାଇଁ ମୁଁ ଏ ଘଟଣାଟା ମୋ ଜୀବନରେ ଘଟିଗଲା। ଭଲ ସବୁ ମୋର, ମନ୍ଦ କିନ୍ତୁ ମୋର ନୁହଁ। ୟା କ'ଣ ଠିକ୍? ଆଗରୁ ଆଜ୍ଞା ମୁଁ ଏମିତିଆ ଥିଲି। ତାପରେ ଦିନେ ଭାବିଲି, କହିଲି ଯଦି ଭଲ ମୋର, ମନ୍ଦ କାହିଁକି ମୁଁ ଗ୍ରହଣ କରିବିନି ମୋର ବୋଲିକି? ଗ୍ରହଣ କଲେ ତ ତାକୁ ମୁଁ ସଜାଡ଼ି ପାରିବି। ତା ପରଠୁ ଆଜ୍ଞା ଖୋଜି ଖୋଜିକି ମୋତେ ଯଦି ଦେଖାଯାଏ ଯଦି ମନ୍ଦ ମୋ ଭିତରେ କିଛି ରହିଛି ବା ମୋ ଦ୍ୱାରା କିଛି ଘଟିଛି, ମୁଁ ନିଜେ ଗ୍ରହଣ କରିନିଏ, ମୋ ପାଇଁ ହେଇଛି। ଆମେ କ'ଣ କରିପାରିବାନି? ଜୀବନ ସତରେ ସହଜ ହେଇପାରିବ। କାହିଁକିନା ଇଏ ମଞ୍ଚକୁ ଆସିଲେ ମୋର ଯାତ୍ରା ସହଜ ହେଇଯାଏ। କାହିଁକି ମନରେ ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ, ପ୍ରାଞ୍ଜଳ ଭାବରେ ବୁଝାବୁଝି ହେଇ ଆମେ ଆଗେଇ ଯାଉ। ଆଜ୍ଞା ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ସର୍ବପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ ସଂସ୍କାରମୂଳକ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବେଦବ୍ୟାସ। ସେଇ ବେଦବ୍ୟାସ କାର୍ଯ୍ୟକ୍ରମକୁ ମୋ ତରଫରୁ, ପୁପିନ୍ଦର ଭାଇଙ୍କ ତରଫରୁ, ସିଦ୍ଧାର୍ଥ ଭକ୍ତି ତରଫରୁ କୋଟି କୋଟି ପ୍ରଣାମ। ନିଶ୍ଚିତ କହିବି, ମନସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଯେମିତି ସ୍ଥିତି ଥାଉ, ଦେଖିବେ ଆପଣ ଜଣଙ୍କର ମନ ଦୁଃଖ ଅଛି, ତାର ଶରୀର ସମ୍ପୂର୍ଣ୍ଣ ବଢ଼ିଆ ଥିବ, ତା ପାଖରେ ପହଞ୍ଚିଯିବେ, କହିବେ ଆସ ଯିବା, ନା ନା ଆଜି ଟିକେ ମନ ଭଲ ନାହିଁ, କାହିଁକି ନା ପରିସ୍ଥିତି ବଦଳିଗଲା। ଯଦି ମନ ବଢ଼ିଆ ଅଛି ଆଜ୍ଞା, ଗୋଡ଼ କଟା ହେଇସାରିଲା ପରେ ବି କିଏ ଯାଇକି ଏଭରେଷ୍ଟ ଶୃଙ୍ଗକୁ ଅତିକ୍ରମ କରିପାରିଲେ। ତେଣୁ ମନସ୍ଥିତିକି ବଦଳାନ୍ତୁ, ପରିସ୍ଥିତି ଆପଣା ଛାଏଁ ବଦଳିଯିବ। ଦୁଃଖ ଆସିଲେ ଦୁଃଖକୁ ଟିକେ ସାଇଡ଼ରେ ରଖି ସୁଖଟା ଟିକେ ଖୋଜନ୍ତୁ। ସୁଖ ଅତି ଅଛି, ଆପଣଙ୍କ ଦୁଃଖକୁ ଟିକେ ମନେ ପକାନ୍ତୁ। ଦୁଇଟା ଯାକ ବାଲାନ୍ସ କରି ଚାଲିଲେ ଜୀବନ ଅତି ସୁନ୍ଦର ହେବ। ଯେମିତି କହୁଥିଲେ ଠିକ୍ କରିଲା ବେଳକୁ ମୁଁ କହୁଥିଲି ମୁଁ କରିଛି, ଭୁଲ କଲା ବେଳକୁ କହୁଥିଲି ତୋ ପାଇଁ ମୁଁ ଭୁଲ ହେଇଛି। ନା, ଠିକ୍ କି ଅଧିକ ନ କହି ଭୁଲକୁ ନିଜ ଆଡ଼କୁ ନିଅ, ସବୁବେଳେ ଠିକ୍ କି ଅନ୍ୟ ଆଡ଼କୁ ଦିଅ, ତାହେଲେ ବଢ଼ିଆ ହେବ। ଠିକ୍ ମୋ ଆଡ଼କୁ ନେଲେ ନା ଅନ୍ୟ ଆଡ଼କୁ ତିନି ଚାଲିଯିବ। ତେଣୁ ଏଇ ଚିନ୍ତନ ସହିତ ପୁପିନ୍ଦର ଭାଇଙ୍କି କହିବି ଆଜିର କାର୍ଯ୍ୟକ୍ରମକୁ ଟିକେ ସୁନ୍ଦର ଭାବରେ ଆପଣଙ୍କର କହିବା ଷ୍ଟାଇଲରେ ଆଗେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ମୋତେ ଆଗେଇ ଯିବା ପାଇଁ ଅନୁମତି ମିଳିଯାଇଛି। ଏଇଠି ଆମ ସହିତ ଆଜି ତିନି ଜଣ ଅତି ସୁନ୍ଦର ବ୍ୟକ୍ତିତ୍ୱ ଆସିକି ପହଞ୍ଚିଛନ୍ତି ପ୍ରତିଯୋଗୀ ଭାବରେ। ଆଜିର ଏଇ ଅଧ୍ୟାୟରେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଅନୁରୋଧ କରିବି ସାର୍ ଆପଣଙ୍କଠୁ, ଆପଣ ସେଇଠି ବସିକି ଆମ ସମସ୍ତଙ୍କୁ ନିଜ ନାଁ ଆଉ କୋଉଠୁ ଆସିଛନ୍ତି ସେଇଠି ବସିକିରି କହିଦିଅନ୍ତୁ।
ସୀମାଚରଣ ମିଶ୍ର, ଘର ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଚିକିଲି ଗ୍ରାମ। 2002ରୁ ଭୁବନେଶ୍ୱରରେ ଅବସ୍ଥାପନ କରୁଛି।
ବହୁତ ବଢ଼ିଆ ସାର୍। ସୀମାଚଳ ସାର୍, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆଜିର ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ ସାର୍। ଆଉ ମୁଁ ଚାହିଁବି ମ୍ୟାଡ଼ାମ୍ ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ବବିତା ପାତ୍ର, ବ୍ରହ୍ମପୁରରୁ ଆସିଛି। ମୁଁ ବର୍ତ୍ତମାନ ହିଞ୍ଜିଳିକାଟୁ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବରେ କାର୍ଯ୍ୟରତା।
ବବିତା ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ।
ଧନ୍ୟବାଦ ସାର୍।
ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍ ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ନମସ୍କାର, ମୋ ନାଁ ସସ୍ମିତା ମିଶ୍ର। ମୁଁ ଭୁବନେଶ୍ୱରର ମହାଲକ୍ଷ୍ମୀ ବିହାରର ବାସିନ୍ଦା। ମୁଁ ଭୁବନେଶ୍ୱରରୁ ଆସିଅଛି। ମୋର ଗୋଟିଏ ଛୋଟିଆ ସଂସ୍ଥା ଅଛି ଯାହାର ନାଁ ହେଲା ନଇ ଦିଶା। ମୁଁ ଗୋଟେ ଟ୍ରଷ୍ଟ କରିଛି ଯେଉଁଥିରେ କି ମୁଁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଗୋଟିଏ ଦକ୍ଷତା ପ୍ରତିପାଦନ, ମୁଁ ସ୍କିଲ୍ ଟ୍ରେନିଂ ଯୋଗାଉଛି।
ପ୍ରଥମେ ତ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ, ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଲାଗିଲା, ତିନି ଜଣଙ୍କ ପରିଚୟ ଆମେ ପାଇଗଲୁ। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ରରେ ଥୁଆ ହେଇଛି 1 2 3 ଲେଖା ହେଇକରି କଏନ୍।
ଯିଏ ଯୋଉ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି ଆସିକି ପ୍ରଥମେ ଗୋଟିଏ କଏନ୍ କାଢ଼ିକିରି ମୋତେ ଦେବେ। 1 ନମ୍ବର ବାଛି ନେଲେ ଆପଣଙ୍କୁ ସାର୍ ସିଏ ଉଠେଇଲେ। ମୁଁ ଚାହିଁବି ଆପଣ ଆସିକିରି ଗୋଟେ କଏନ୍ କାଢ଼ିକି ଆଉ ଆପଣ ମ୍ୟାଡ଼ାମ ପ୍ରଥମ ସ୍ଥାନକୁ ଜାଗା ଗ୍ରହଣ କରିବେ। ଆପଣ ସାର୍ 2 ନମ୍ବର ବାଛି ନେଲେ, ତ ସେଇଥିପାଇଁ ବବିତା ମ୍ୟାଡ଼ାମ ଆପଣଙ୍କୁ 3 ନମ୍ବର ସ୍ଥାନ ଗ୍ରହଣ କରିବାକୁ ପଡ଼ିବ। ସାର୍ ଆପଣ ଆସିକି 2 ନମ୍ବର ଜାଗାରେ। ସସ୍ମିତା ମ୍ୟାଡ଼ାମ, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି ଆଉ ଏଇ ବାହାନାରେ ମୁଁ ନିୟମ ଟିକେ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲି ଆସିବ ସୀମାଚଲ ସାର୍ଙ୍କ ପାଖକୁ। ଯେଉଁଠି ସୀମାଚଲ ସାର୍ଙ୍କର ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲିଯିବ ବବିତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ, କିନ୍ତୁ ପୁଣି ଯେତେବେଳେ ଫେରିକି ଆପଣଙ୍କ ପାଖକୁ ସୁଯୋଗ ଆସିବ, ଯଦି ଆପଣ 2ଟି ଭୁଲ କରୁଛନ୍ତି ତାହେଲେ ଆଉ ଏ ଅଧ୍ୟାୟରେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ, କିନ୍ତୁ ଯାହାଠୁ ଆମେ ପ୍ରଶ୍ନ ଆରମ୍ଭ କରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ସେଇଠୁ ଆରମ୍ଭ କରିବୁ। 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ ତାହେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଯେଉଁଥିପାଇଁ ଗୋଟେ ମନରେ ଇଚ୍ଛା ନେଇକି ଆମେ ସମସ୍ତେ ଆସୁ, ବେଦବ୍ୟାସ ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ସସ୍ମିତା ମ୍ୟାଡ଼ାମ, ମୁଁ ଭାବୁଛି ଅଳ୍ପ ବେଶୀରେ ଆପଣ ବୁଝି ଯାଇଥିବେ।
ଆଜ୍ଞା।
ଟିକେ ବହୁତ ଆମେ ବି ବୁଝିଗଲୁ ଆପଣ ଗୋଟେ ଟ୍ରଷ୍ଟ କରିଛନ୍ତି ଯେଉଁଥିରେ ମହିଳାମାନେ କେମିତି ଆହୁରି ତାଙ୍କର ଉନ୍ନତି ହେଇପାରିବ, ସେଇଥିପାଇଁ ସ୍କିଲ୍ ଡେଭଲପମେଣ୍ଟ କଥା ଆପଣ କହୁଥିଲେ।
ଆଜ୍ଞା।
କୋଉ କୋଉ ପ୍ରକାର ସ୍କିଲ୍ସ ସେଇଥିରେ ଆପଣ ଚେଷ୍ଟା କରନ୍ତି ତାଙ୍କର ଡେଭଲପ କରାଇବା ପାଇଁ?
ହଁ, ଏଥିରେ କ'ଣ ହୁଏ ନା, ମହିଳାମାନେ ବହୁତ କିଛି ଶିଖିବା ପାଇଁ ଆସନ୍ତି। ପ୍ରଥମେ ଆମେ ତାଙ୍କର ଦେଖୁ ତାଙ୍କ ଭିତରେ କ'ଣ ପ୍ରତିଭା ଅଛି। ତାପରେ କ'ଣ କରୁନା, ପ୍ରତ୍ୟେକ ମହିଳାଙ୍କୁ ସେଇ ଯେଉଁ ପ୍ରତିଭାଟା ତାଙ୍କ ପାଖରେ ଅଛି, ସେଇ ଟାଇପ୍ର ପ୍ରତିଭା ଅନ୍ୟ କେତେ ଜଣ ମହିଳାଙ୍କ ପାଖରେ ଅଛି, ସେମାନଙ୍କୁ ଆମେ ଗୋଟେ ଗ୍ରୁପ୍ କରୁ। ଗ୍ରୁପ୍ କରିକି ଭାରତ ସରକାର ହୁଅନ୍ତୁ ବା ଆମର ଓଡ଼ିଶା ସରକାର ହୁଅନ୍ତୁ, ସେମାନଙ୍କର ଯେଉଁ ସ୍କିଲ୍ ମାନି ନିଅନ୍ତୁ ଏବେ ମସରୁମ୍ ଉପରେ ଦିଆଯାଉଛି, ତ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯେ ସବୁ ସ୍କିଲ୍ ଟ୍ରେନିଂ ଗୁଡ଼ାକ ଯେଉଁ ମସରୁମ୍ ଉପରେ ଦିଆଯାଉଛି, ସେଇଟା ଶିଖିଲା ପରେ ଆମେ ସେମାନଙ୍କର ଆଗକୁ କେମିତି ବଢ଼ିବେ, ଓଡ଼ିଶା ସରକାରଙ୍କର କ'ଣ ସବୁ ମାନେ ସ୍କିମ୍ ସବୁ ଅଛି ସେମାନଙ୍କ ପାଖରେ ଆମେ ପହଞ୍ଚାଉ। ତାପରେ ସେମାନେ କେମିତି ଆଗକୁ ବଢ଼ିବେ, ତାର ଯୋଜନା କ'ଣ, ସେମାନେ କେମିତି ଆଗକୁ ବଢ଼ିବେ, ତା ସହିତ କ'ଣ କ'ଣ ସ୍କିମ୍ ଅଛି, କେଉଁଠିକି ଯିବେ ସେମାନେ, ତ ପ୍ରତ୍ୟେକ ପେପର ୱାର୍କଠୁ ଆରମ୍ଭ କରିକି ସେମାନେ ନିଜକୁ କେମିତି ପ୍ରେଜେଣ୍ଟେସନ୍ ଦେଇପାରିବେ, ଜଣଙ୍କ ପାଖରେ ଛିଡ଼ା ହେଇ ଦୁଇ ପଦ କହିପାରିବେ, ତାଙ୍କର ପ୍ରତ୍ୟେକ ସ୍କିଲ୍କୁ ଆମେ ଦେଖିକି ମାନେ ପରକ୍ଷିତ କରିକି ସେମାନଙ୍କୁ ଆଗକୁ ନେଉ।
ବହୁତ ବଢ଼ିଆ, ମାନେ ସତରେ ଭାରି ଭଲ ଲାଗିଲା ଆପଣ ଆସିଛନ୍ତି ଆମ ମଞ୍ଚକୁ। ଏଇ ମାଧ୍ୟମରେ ଯେଉଁ ମହିଳାମାନେ ଖୋଜୁଥିବେ କିଛି, ଯଦି ତାଙ୍କ ମନରେ ଇଚ୍ଛା ଅଛି କିନ୍ତୁ କିଛି ବାଟ ପାଉନଥିବେ, ସେ ନିହାତି କେଉଁଠି ନା କେଉଁଠି ଦେଖିବେ ଆପଣଙ୍କ ପାଖକୁ ଖୋଜିକି ଆସି ଏଇ ମାଧ୍ୟମରେ ଯଦି କିଛି ଜଣ ଆପଣଙ୍କ ପାଖକୁ ପହଞ୍ଚିଲେ ଆମକୁ ବେଶୀ ଭଲ ଲାଗିବ। ଆପଣଙ୍କ ରୁଚି ସବୁ କ'ଣ, କ'ଣ କରିବାକୁ ଭଲ ପାଆନ୍ତି ଖାଲି ସମୟରେ?
ଖାଲି ସମୟରେ ସାର୍ ମୁଁ ଗାର୍ଡ଼େନିଂ କରିବାକୁ ଭଲ ପାଏ, ଗୀତ ଗାଇବା ପାଇଁ ଭଲ ପାଏ।
ଆରେ ବାह!
ଆଉ ମାନେ ଏଇଟା ତ ମଞ୍ଚାଧୀନ ଅବସ୍ଥାରେ ଅଛୁ ଆମେ ସମସ୍ତେ। ମୁଁ ଗୀତ ଗାଇ ଗାଇ ରୋଷେଇ କରିବାକୁ ବହୁତ ଭଲ ପାଏ, ଆଉ ବେଶୀ ମୋଟିଭେସନ୍ ବି ଦିଏ। ହସିବା ଲୋକକୁ ବହୁତ ହସାଏ। କାହାକୁ ମୁଁ କେବେ ଫିଲ୍ କରିବାକୁ ଦିଏନି ଯେ ଏଇଠି କିଏ ଅଛି କିଏ ନାହିଁ, କି ରୋଗୀକୁ ମଧ୍ୟ ମୁଁ ଏମିତି ହସାଏ ସେ ଜାଣିପାରେନି ଯେ ମୁଁ ନିଜେ ରୋଗୀ।
ଆରେ ବାह!
ମୁଁ ବି ଜଣେ ନିରୋ ପେସେଣ୍ଟ, କିନ୍ତୁ ମୋତେ ଦେଖିଲେ କେହି ବି କୁହନ୍ତିନି ଯେ ମୁଁ 5 ଇୟର୍ସ ହେଲେ ମୋ ଟ୍ରିଟମେଣ୍ଟ ଚାଲିଛି, ମୁଁ ନିଜେ ଗୋଟେ ପେସେଣ୍ଟ।
ତାମାନେ କୋଉଠି ନା କୋଉଠି ଆପଣ ଜଣେ ଏକ୍ଜାମ୍ପଲ୍ ଆପଣଙ୍କୁ ଆମେ ଦେଇପାରିବା, ଜଣେ ଗୁଡ଼ାଏ ଲୋକଙ୍କ ପାଇଁ ଆପଣ ଇନ୍ସପିରେସନ୍ ହେଇପାରିବେ। ତା ସହିତ ମହିଳାମାନଙ୍କୁ କେମିତି ଉନ୍ନତି ମହିଳାମାନଙ୍କର ହେଇପାରିବ ସେ ସବୁ ଭିତରେ ଆପଣଙ୍କର ବହୁତ ବଢ଼ିଆ ଲାଗିଲା ଆମ ମଞ୍ଚରେ ଆପଣ ଆସିଛନ୍ତି। ସତରେ ଯେତେ କହିଲେ ବି ଉଣା ହେବ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଥାରେ ଆମେ ଅଛୁ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯଦି ମୋତେ କହିବେ ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଆମେ ଆଗେଇ ଯିବା। ପ୍ରଶ୍ନ ପାଇଁ ମୁଁ ରେଡ଼ି ଅଛି।
ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରୁ ସମସ୍ତ ଦ୍ରବ୍ୟ ବୋହି ଆଣିବା ପାଇଁ ମା ଲକ୍ଷ୍ମୀ କାହାକୁ ପଠାଇଥିଲେ? ଅପସନ୍ ହେଉଛି ଅଷ୍ଟବସୁ, ଅଷ୍ଟମଲ୍ଲ, ଅଷ୍ଟବେତାଳ, ସପ୍ତଋଷି। ଆପଣଙ୍କ ସମୟ ଆରମ୍ଭ ହେଲା।
ଅଷ୍ଟବେତାଳ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ହୁଁ।
ଅଷ୍ଟବେତାଳରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଶ୍ନ ସୀମାଚଳ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସୀମାଚଳ ସାର୍, ଯୋଉ ଉତ୍ତର ସସ୍ମିତା ମ୍ୟାଡାମ ଦେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ଉତ୍ତର ନା ଆପଣଙ୍କ ପାଖକୁ ଆସିବ?
ଠିକ୍ ଲାଗୁଛି।
ବବିତା ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି?
ବିଲକୁଲ ଠିକ୍ ଉତ୍ତର।
ଉଭୟ ଏକମତ ଅଛନ୍ତି। ସସ୍ମିତା ମ୍ୟାଡାମ, ଆପଣଙ୍କ ଉତ୍ତରକୁ ନେଇକରି ମୋତେ କାହିଁକି ମୋ ମତ ଟିକେ ଭିନ୍ନ।
ଏଠି ଭିନ୍ନ କ'ଣ ପାଇଁ ସାର୍, ମୁଁ ତ ବୁଝିପାରୁନି। କାହିଁକି ନା ଯେତେବେଳେ ଜଗନ୍ନାଥ ଖାଇବାକୁ ପାଇନଥିଲେ, ଲକ୍ଷ୍ମୀ ସେମାନଙ୍କୁ ତାଙ୍କର ଖାଇବା ସବୁ ନେଇଯିବେ। ଏଇଟା ଗୋଟେ ଶ୍ଲୋକ ଅଛି, ଗୀତଟା ସାୟଦ ଲକ୍ଷ୍ମୀ ପୁରାଣରେ ଅଛି। ମୋର ଗୋଟେ ଲାଇନ୍ ଯଦି ମୋତେ ମ୍ୟାଡ଼ାମ୍ ଯଦି ଟିକେ ସାହାଯ୍ୟ କରନ୍ତି, ତା ପର ଲାଇନ୍ଟା ମୁଁ ଗାଇ ଦିଅନ୍ତି। ଏଇଟା ଅଛି। କିନ୍ତୁ ସେ ଅଷ୍ଟବେତାଳକୁ ହିଁ କହିଥିଲେ ଯେ ତାଙ୍କୁ ଖାଇବାର ତାଙ୍କୁ ସବୁ ତମମାନେ ଛଡ଼େଇ ଆଣ, ଯାହାଫଳରେ ସେମାନେ ଯେତେବେଳେ ଜଗନ୍ନାଥ ବଳଭଦ୍ର ମୋତେ ଯେତେବେଳେ ଖୋଜିବେ ତେବେ ଯାଇକି ମୋତେ ସେ ଖୋଜିପାରିବେ, ସେ କହିଥିଲେ। ସେଥିପାଇଁ ମୁଁ ମ୍ୟାଡ଼ାମକୁ ଟିକେ ଅନୁରୋଧ କରିବି, ଗୋଟିଏ ଲାଇନ୍ ଯଦି ସେ ଗାଇଦେବେ, ତା ପର ଲାଇନ୍ଟା ମୋର ଏଇଟା ଲକ୍ଷ୍ମୀ ପୁରାଣ ଅଛି, ମୁଁ ଗାଇ ନେଇଯିବି। ଆଉ ଏଇଟା ହିଁ ଉତ୍ତର।
ହଉ, ଆମେ ଆଗ ଉତ୍ତର ଆଡ଼କୁ ଚାଲିଯିବା, ତାପରେ ମୁଁ ନିହାତି ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ବି ଯିବି। ଆପଣଙ୍କର ଯେଉଁ ଇଚ୍ଛାଟା ଅଛି, ଆମେ ଚେଷ୍ଟା କରିବା ସେ ଇଚ୍ଛାକୁ ପୂରଣ କରିବା। କିନ୍ତୁ ମୁଁ କାହିଁକି କହିଲି ମୋ ମତ ଟିକେ ଭିନ୍ନ, ଉଭୟଙ୍କ ମତ ଥିଲା ଯେ ଆପଣଙ୍କ ଉତ୍ତର ହେଉଛି ଠିକ୍।
ଆଜ୍ଞା।
କିନ୍ତୁ ମୋ ମତ ଭିନ୍ନ। ସସ୍ମିତା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ମୋ ମତ ଅନୁଯାୟୀ ମୋ ପାଖରେ ଯାହା ସୂଚନା ଆସିଛି, ଇଏ ଠିକ୍ ନୁହଁ, ଇଏ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ପ୍ରଥମ
ସାର୍, ଏମିତି ଡରାନ୍ତୁନି, ଆମେ ଉତ୍ତର।
ଚାଲନ୍ତୁ, ଆପଣଙ୍କ ଇଚ୍ଛା ଅନୁଯାୟୀ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା। ଯୋଉ ଯୁଗଳବନ୍ଦୀ ଆପଣ ଚାହୁଁଛନ୍ତି ଯଦି ହେଇପାରିବ ବଢ଼ିଆ, ଆମେ ଅନୁରୋଧ କରିବୁ। କ'ଣ କହିବେ ମ୍ୟାଡ଼ାମ?
ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ ବହନ ମୋ ବୋଲ କର ବୋଲିଣ ବୋଇଲେ, ଜଗନ୍ନାଥ ପ୍ରଭୁ ଯେବେ ମତେ ନ ଖୋଜିବେ, ନାରୀ କି ପୁରୁଷ ମାନେ ଆଉ ନ ଲୋଡ଼ିବେ। ଏଇଟା ହିଁ କଥା। ଅଷ୍ଟବେତାଳଙ୍କୁ ଡାକିକିରି ଲକ୍ଷ୍ମୀ କହିଲେ, ଯାଅରେ ଅଷ୍ଟବେତାଳ, ସବୁ ଯାହା ଅଛି କୁଲାରୁ ଛାଞ୍ଚୁଣି ପର୍ଯ୍ୟନ୍ତ ସବୁ ବୋହି ଆଣ। ସ୍ତ୍ରୀ ଗୋଟେ କେବେ ଆଜ୍ଞା ଦର୍ଶକ ବନ୍ଧୁ, ଇଏ ସାମାଜିକ ଶିକ୍ଷା, ଲକ୍ଷ୍ମୀ ପୁରାଣ ହେଉଛି ସାମାଜିକ ଶିକ୍ଷା। ଅନେକ ସମୟରେ ଆମେ ସ୍ତ୍ରୀକି ନିର୍ଯାତନା ଦେଇଥାନ୍ତି। ଯଦି ସ୍ତ୍ରୀ ରୁଷିକିରି ଘରକୁ ପଳେଇଗଲା, ସ୍ୱାମୀମାନେ କହନ୍ତି ସିଏ ପଳେଇଛି, ମୁଁ ବି ତାକୁ ଆଉ ଖୋଜିବିନି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ସ୍ୱାମୀ ଜଣେ କହିଦେଇଛନ୍ତି ସ୍ତ୍ରୀ ପଳେଇଛନ୍ତି, କିନ୍ତୁ ସ୍ତ୍ରୀ କ'ଣ କହୁଛନ୍ତି, ଯଦି ମୁଁ ଆସି ଏଇଠି ରହିଯିବି ଆଉ ପ୍ରଭୁଙ୍କର ଯଦି ସେତିକି ମୁଁ ଭାବିବା ପାଇଁ ଦେବିନି, ତାହେଲେ ଇଏ ସଂସାର ତ ନାରୀ କି ପୁରୁଷ ଆଉ କାହିଁ ଖୋଜିବେ। ତୁମେ ଯାଅ, କୁଲାରୁ ଛାଞ୍ଚୁଣି କିଛି ବି ରଖିବନି, ସବୁ ଆଣିବ। ଦରିଦ୍ର ଯେତେବେଳେ ଭଗବାନ ହେବେ, ମୋତେ ଖୋଜିବେ, ଏ ସାରା ଜଗତ ଜାଣିବ ଯେ ସ୍ତ୍ରୀ ପୁରୁଷ ଦୁଇଟି ଗୋଟିଏ ଟ୍ରେନ୍ ଲାଇନ୍ର ଦୁଇଟା ଧାରା, ଏ ଦୁଇଟା ଧାରାରେ ସଂସାର ରୂପକ ଟ୍ରେନ୍ ଚାଲିବ, ନହେଲେ ଗୋଟାଏ ଧାରା ହେଲେ ବାଟରେ ଆକ୍ସିଡେଣ୍ଟ ହେବ। ସେଇଥିପାଇଁ ଇଏ ଲକ୍ଷ୍ମୀ ପୁରାଣ ସାମାଜିକ ଶିକ୍ଷାରୁ ଅଷ୍ଟବେତାଳଙ୍କୁ ହିଁ ପଠାଇଥିଲେ। ସୁନ୍ଦର ଭାବରେ ଠିକ୍ ଉତ୍ତର ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ସସ୍ମିତା ମ୍ୟାଡ଼ାମ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ଯଦି ମୋତେ କହିବେ ତାହେଲେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ନିଶ୍ଚିତ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଜିଲ୍ଲାର ମହିଳାମାନେ ରଥକୁ ଟାଣିଥାନ୍ତି? ଅପସନ୍ ହେଉଛି କେନ୍ଦୁଝର, କେନ୍ଦ୍ରାପଡ଼ା, ବାରିପଦା, ବାଲେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଲା।
ବାରିପଦା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଉତ୍ତର ଠିକ, ବାରିପଦା।
ଗଣ୍ଠି ପକେଇବେ।
ତୃତୀୟ ନମ୍ବର ଆଜ୍ଞା।
ଗଣ୍ଠି ପଡ଼ିଗଲା। ସସ୍ମିତା ମ୍ୟାଡ଼ାମକୁ ଲାଗୁଛି ବାରିପଦା ହେଉଛି ଠିକ୍। ଯଦି ଠିକ୍, ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଧର୍ମଗ୍ରନ୍ଥ ପ୍ରଶ୍ନ ଠାରୁ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ସୀମାଚଳ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୀମାଚଳ ସାର୍, ଯେଉଁ ଉତ୍ତର ସସ୍ମିତା ମ୍ୟାଡ଼ାମ ଦେଇଛନ୍ତି?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ବବିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଉତ୍ତର।
ଏକମତ ଅଛନ୍ତି ତାଙ୍କ ସହିତ ବବିତା ମ୍ୟାଡ଼ାମ। ଯେହେତୁ ଆପଣ କହିଲେ ବାରିପଦା, ଆଉ କୋଉଠି ନା କୋଉଠି ଆପଣ କହୁଥିଲେ ଆପଣଙ୍କୁ ଲାଗୁଛି ଏ ଉତ୍ତର ଠିକ୍, ନିହାତି ଆପଣ ସେଇଆ ଭାବିଛନ୍ତି ଠିକ୍, ସେଇଥିପାଇଁ ଉତ୍ତରଟି ଦେଇଛନ୍ତି ବି। କିନ୍ତୁ ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ସସ୍ମିତା ମ୍ୟାଡ଼ାମ ଆସୁଛି, ବାରିପଦା ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ନୁହଁ, ସଠିକ ଉତ୍ତର।
ସାର୍, ଏମିତି ଡରାଉଛନ୍ତି।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବାରିପଦା ହେଉଛି ସଠିକ ଉତ୍ତର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାମ୍?
1575 ମସିହାରେ ମହାରାଜ ବୈଦ୍ୟନାଥ 102 ଫୁଟ ଉଚ୍ଚର ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ। ତାପରେ 1800ରେ ଆସିଲେ ଯିଏ ରାଜା ଥିଲେ, ତାଙ୍କର ନାଁ ରହିଲା ଶ୍ରୀନାଥ ଭଞ୍ଜ। ସିଏ ଗୋଟିଏ ମନ୍ଦିର ନିର୍ମାଣ କଲେ। ସେ ମନ୍ଦିରରେ ଧୀରେ ଧୀରେ ସମୟ ଅନୁସାରେ ପ୍ରଥମ ମନ୍ଦିରର ନିର୍ମାଣର 400 ବର୍ଷ ପରେ 1975 ମସିହାରେ ସେଠିକାର ଯିଏ ଜିଲ୍ଲାପାଳ ଆସିଲେ, ତାଙ୍କ ନାଁ ହେଉଛି ବିବେକାନନ୍ଦ ପଟ୍ଟନାୟକ। ଭାରି ଭଲ ଥିଲେ ସିଏ। ସିଏ ଚିନ୍ତା କଲେ, ସେଇ ବର୍ଷ ଆନ୍ତର୍ଜାତିକ ମହିଳା ଦିବସ ଥାଏ। ସେ ମହିଳା ଦିବସକୁ ସମ୍ମାନ ଦେବା ପାଇଁ ଯାଇ କହିଲେ, ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତୁ, କାରଣ ଭାରତୀୟ ସଂସ୍କୃତି ଭିତରେ ମହିଳାମାନଙ୍କୁ ଟିକେ ଏସବୁ ଜାଗାକୁ ବାରଣ ଥାଏ। ସିଏ କହିଲେ, ଯଦି ଆମ ଭିତରେ ଆସିକି ନ ଟାଣି ପାରୁଛନ୍ତି ତ ମହିଳାମାନେ ସୁଭଦ୍ରାଙ୍କ ରଥକୁ ଆସି ଟାଣନ୍ତୁ। ସେମାନେ ସେଇ ବର୍ଷ ଆରମ୍ଭ କରିଥିଲେ। ତାପର ବର୍ଷକୁ ପୁରା ଏତେ ଇଣ୍ଟରେଷ୍ଟେଡ଼ ହେଇଗଲେ, ଆମର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ମହିଳା ନନ୍ଦିନୀ ଶତପଥୀ, ସିଏ ମଧ୍ୟ ସହଯୋଗ କରିଦେଲେ। ତାପର ବର୍ଷ ଠାରୁ ଅଦ୍ୟାବଧି ବାରିପଦାରେ ସେ ମହିଳାମାନେ ହିଁ ସୁଭଦ୍ରା ରଥକୁ ଟାଣିଥାନ୍ତି। ଆଉ ଗୋଟିଏ ଦିନ ଯଦି ଆମର ଏଇଠି ରଥ ଟଣା ହୁଏ, ସେଠି ସବୁଥରକ ବାରିପଦାରେ 2 ଦିନ ରଥ ଟଣା ହୁଏ ଅଦ୍ୟାବଧି। ତେଣୁ ସେଇ ବାରିପଦାର ରଥ ଟଣାକୁ ଅନେକ ଲୋକ ସେ ସମୟରେ ଇନ୍ସପାୟାର ହେଇଥିଲେ ଯେ ଯେଉଁ ମହିଳାମାନେ ଯେଉଁଠି ସୁଯୋଗ ପାଆନ୍ତିନି, ସମୟ ଦେଖି ସେମାନେ ମଧ୍ୟ ବାରିପଦା ପଳେଇ ଆସନ୍ତି ଯେ ବାରିପଦାର ରଥକୁ ଆମେ ହିଁ ଟାଣିବୁ। ଆଜି ପର୍ଯ୍ୟନ୍ତ ବାରିପଦା ରଥକୁ ମହିଳାମାନେ ହିଁ ସେଇ ସୁଭଦ୍ରାଙ୍କ ରଥକୁ ଟାଣୁଛନ୍ତି। ଠିକ୍ କହିଲେ।
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭାବରେ ଏଇ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି ସସ୍ମିତା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଏବେ ତ ଭଲ ଲାଗୁଥିବ?
ନିଶ୍ଚିତ।
କିନ୍ତୁ ଅପେକ୍ଷାରେ ରହିଛନ୍ତି ଆମକୁ ଲାଗୁଛି ସୀମାଚଳ ସାର୍। ସୀମାଚଳ ସାର୍,
ଏଠି ଆସିଛୁ ଜ୍ଞାନ ଅର୍ଜନ କରିବା ପାଇଁ।
ଆଜ୍ଞା।
ବେଦବ୍ୟାସ ଜ୍ଞାନ ଗୁରୁ ସିଏ, ଜୟ ବେଦବ୍ୟାସ, ଜୟ କାଳିଦାସ। ଏଠି କିଛି ଶିଖିବା ପାଇଁ ଆସିଛୁ, ଦେବା ପାଇଁ ନାହିଁ। ଏଠି କିଛି ଜାଣିବା ପାଇଁ ଆସିଛୁ। ଜାଣିବାର ଇଏ ହେଉଛି ଅନୁଷ୍ଠାନ।
କ'ଣ କରନ୍ତି ଆପଣ ସାର୍?
ମୁଁ ଜଣେ ରିଟାୟାର୍ଡ ଟିଚର, 40 ବର୍ଷ ଶିକ୍ଷକତା।
ଆଚ୍ଛା, ଆପଣ ବାহ।
ମୋର କ୍ୱାଲିଫିକେସନ୍ MA Odia, BEd.
ଓ, ଓଡ଼ିଆରେ।
ଆଉ ରିଟାୟାର ପରେ ବସିଛି ଖାଲି। ଆଗରୁ କ'ଣ କ'ଣ କୋଠି ଗୀତା ଭାଗବତ ଟିକେ କୁହେ, ବର୍ତ୍ତମାନ ଆଉ 10 ବର୍ଷ ହେଲା ଯାଉନାହିଁ।
ଚାଲନ୍ତୁ ଆମ ପ୍ରଥାକୁ ଏବେ ଆଗେଇ ନେବା। ସସ୍ମିତା ମ୍ୟାଡ଼ାମ, ଯେହେତୁ ଆପଣ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି, ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ନିଶ୍ଚିତ ଆଗେଇ ଯିବା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମଥୁରାରେ କୃଷ୍ଣଙ୍କୁ କିଏ ଚନ୍ଦନରେ ବେଶ କରିଥିଲେ? ଅପସନ୍ ହେଉଛି ମନ୍ଥରା, କୁବୁଜା, ଯଶୋଦା, ରୋହିଣୀ। ଆପଣଙ୍କ ସମୟ ଆରମ୍ଭ ହେଲା। ମଥୁରାରେ କୃଷ୍ଣଙ୍କୁ କିଏ ଚନ୍ଦନରେ ବେଶ କରିଥିଲେ? ମନ୍ଥରା, କୁବୁଜା, ଯଶୋଦା, ରୋହିଣୀ। ସମୟ ଚାଲିଛି।
ଅପସନ୍ 2, କୁବଜା।
କୁବୁଜା।
ହଁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, କୁବଜା।
ଗଣ୍ଠି ପକେଇବି?
ଆଜ୍ଞା।
କୁବୁଜାରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲ ହବ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୀମାଚଳ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ସସ୍ମିତା ମ୍ୟାଡ଼ାମ?
ମୋତେ ଠିକ୍ ଲାଗୁଛି।
ବବିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ବି ଠିକ୍ ଲାଗୁଛି।
ଉଭୟଙ୍କୁ ଅଳ୍ପ ବେଶୀରେ ଠିକ୍ ଲାଗୁଛି ଆପଣଙ୍କ ଉତ୍ତରଟି। ସସ୍ମିତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ କୁବୁଜା, କୁବୁଜା ହେଉଛି କଷ୍ଟରେ କହିବାକୁ ପଡୁଛି, ଏଥିରେ କଷ୍ଟ ନାହିଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମ
ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି। Thank you.
Sasmita madam, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି, ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ଖୁସି ଅଛି, କିନ୍ତୁ ଆମର ପବିତ୍ର ଧର୍ମଗ୍ରନ୍ଥକୁ ଯେ ମୁଁ ପାଇପାରିବି ଏଇ ମଞ୍ଚରେ, ମୋର କ'ଣ କହିବି, ମୋ ପାଇଁ ଆଉ କିଛି ଶବ୍ଦ ହିଁ ନାହିଁ। ଆର ପ୍ରକୃତ ହକଦାର ହେଉଛନ୍ତି ଏଇଠି ବସିଥିବା ଅତିଥିମାନେ, ଆଉ ସବୁଠୁ ବଡ଼ ହକଦାର ହେଉଛନ୍ତି ଆମର ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍। ମୁଁ ଭାବିନଥିଲି ଦିନେ କେବେ ଏଇଠିକି ଆସିବି ବୋଲି, ଆଉ ଆର ଶ୍ରେୟ ମୁଁ ବସିଥିବା ମୋ ପାଖରେ ନିଶ୍ଚିତ ମୋର ଶ୍ୱଶୁରଙ୍କୁ ମୁଁ ଶ୍ରେୟ ଦେବି, ଯେହେତୁ ମୁଁ ଏଇଠି ଆଣିଥିଲି ତାଙ୍କୁ।
ସାର୍ ଆପଣଙ୍କ ଶ୍ୱଶୁର?
ହଁ, ମୁଁ ତାଙ୍କୁ ନେଇକି ଆସିଥିଲି ତାଙ୍କୁ ଏଇଠିକି। ତାଙ୍କର ଆଜି କମ୍ପିଟିସନ୍ ଥିଲା, ମୁଁ ନେଇକି ଆସିଥିଲି, ବଟ୍ ମୁଁ ଭାବିନଥିଲି ମୁଁ ଭାଗିଦାର ହେବି ଏଥିରେ। ବହୁତ ବହୁତ ଧନ୍ୟବାଦ, thank you so much.
ମାନେ ଆଜି ଆପଣ, ମୁଁ ତ କହିବି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଦିନଟେ ଆଜି। ସେଇ ଗୋଟିଏ ମଞ୍ଚରେ ଉଭୟ ବସିଛନ୍ତି ଆଉ ଆପଣ ଏଠୁ କିଛି ନେବେ, ଆମେ ଜାଣିନୁ ଆଗକୁ କ'ଣ ବି ସାର୍ ବି କ'ଣ ଯଦି ଗ୍ରହଣ କିଛି ନେଇକି ଯିବେ।
ଆଜ୍ଞା।
କିନ୍ତୁ ସାର୍ଙ୍କ ସାମ୍ନାରେ, ଆପଣଙ୍କ ବାପାଙ୍କ ସାମ୍ନାରେ ଆପଣ କିଛି ଏଠୁ ଗ୍ରହଣ କରିବେ, ମୁଁ ଭାବୁଛି ଏଇଟା ଆପଣଙ୍କ ପାଇଁ ଗୋଟେ ବଡ଼ ଦିନଟେ ହେଇପାରିବ, ଯୋଉଟା ସ୍ମୃତି ଭାବରେ ଆପଣ ଏଇଟାକୁ ସାଉଁଠି ରଖିବେ ବୋଲି ଆମର ପୁରା ବିଶ୍ୱାସ। ଭଲ ଲାଗିଲା।
ଆଜି ଦିନଟା ମୋ ପାଇଁ ବହୁତ ସୌଭାଗ୍ୟର ଦିନ, ମୋ ମନେ ରହିବ ସବୁଦିନ ପାଇଁ ଏଇଟା।
ଚାଲନ୍ତୁ ଆମେ ପ୍ରଥାକୁ ଆଗେଇ ନେବା। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସସ୍ମିତା ମ୍ୟାଡ଼ାମ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ମୁଁ ପ୍ରସ୍ତୁତ ଅଛି, ଆଗେଇ ଯିବା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପଦ୍ମାବତୀ କାହା ପରାମର୍ଶରେ ସୁଦଶା ବ୍ରତ କରିଥିଲେ? ଅପସନ୍ ହେଉଛି ନାରଦ, ଦେବଗଣ, ପରାଶର, ଦେବକନ୍ୟା। ଆପଣଙ୍କ ସମୟ ଆରମ୍ଭ ହେଲା। ପଦ୍ମାବତୀ କାହା ପରାମର୍ଶରେ ସୁଦଶା ବ୍ରତ କରିଥିଲେ? ନାରଦ, ଦେବଗଣ, ପରାଶର, ଦେବକନ୍ୟା।
ପରାଶର।
ଯଦି କହିବେ, ସମୟ ସରି ଆସୁଛି, ଗଣ୍ଠି ପକେଇଦେବି।
ନିଶ୍ଚିତ ପରାଶର।
ଶେଷ ନିଷ୍ପତ୍ତି?
ଆଜ୍ଞା।
ମୁଁ ଆଉ ସୁଯୋଗ ବେଶୀ ଦେଇପାରିଲି ନାହିଁ, ସମୟ ସରି ଆସୁଥିଲା। ଆପଣ କହିଲେ ପରାଶର, ପରାଶରରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆଉ ଇଏ ପ୍ରଶ୍ନ ସୀମାଚଳ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସାର୍, ଯେଉଁ ଉତ୍ତରଟି ସସ୍ମିତା ମ୍ୟାଡ଼ାମ ଦେଇଛନ୍ତି?
ମୋତେ ଠିକ୍ ଲାଗୁଛି।
ବବିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ପରାଶର। ସସ୍ମିତା ମ୍ୟାଡ଼ାମ?
ଆଜ୍ଞା।
ଏପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି, କିନ୍ତୁ ଚତୁର୍ଥ ପ୍ରଶ୍ନର ଉତ୍ତର ଆପଣ ଦେଇଛନ୍ତି ପରାଶର। ପରାଶର ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସୀମାଚଳ ସାର୍ଙ୍କ ପାଖକୁ ଚାଲି ଆସୁଛି। ସାର୍ଙ୍କୁ ଅନୁରୋଧ କରିବି, ମୋ ପ୍ରଶ୍ନ ମନ ଦେଇକି ଶୁଣିବେ, ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ। ପଦ୍ମାବତୀ କାହା ପରାମର୍ଶରେ ସୁଦଶା ବ୍ରତ କରିଥିଲେ? ତିନୋଟି ଅପସନ୍ ରହିଲା, ନାରଦ, ଦେବଗଣ, ଦେବକନ୍ୟା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଦେବକନ୍ୟା।
ଗଣ୍ଠି ପଡ଼ିଗଲା ସାର୍, ଆଉ କହି ବି ପାରିବି ନାହିଁ, ସୁଯୋଗ ବି ଦେଇପାରିବି ନାହିଁ ଉତ୍ତର ବଦଳାଇବା ପାଇଁ। ଯଦି ଠିକ୍, ଆପଣ ପ୍ରଥମ ଥାକ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ ଆଉ ଇଏ ପ୍ରଶ୍ନ ବବିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସୁଛି, ସୀମାଚଳ ସାର୍, କଷ୍ଟରେ କହିବାକୁ ପଡୁଛି, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଦେବକନ୍ୟା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
ପ୍ରଥମ ଥାକ ଆପଣ ପହଞ୍ଚିଲେ, ସୁଯୋଗ ବି ଆପଣଙ୍କ ପାଖକୁ ଚାଲି ଆସିଛି। ଆଉ ଏଇ ପ୍ରଶ୍ନକୁ ନେଇ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ସାର୍ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। କ'ଣ କହିବେ ମ୍ୟାଡ଼ାମ?
ପଦ୍ମଦେଶର ରାଜା ଥିଲେ ବୀର ବିକ୍ରମ। ବୀର ବିକ୍ରମଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ରତ୍ନାବତୀ। ସେ ରାଜାଙ୍କର ଯିଏ ମନ୍ତ୍ରୀ ଥିଲେ ତାଙ୍କ ନାଁ ଥିଲା ତ୍ରିକୁଟେଶ୍ୱର। ସେଇ ତ୍ରିକୁଟେଶ୍ୱରଙ୍କର ସ୍ତ୍ରୀ ଥିଲେ ପଦ୍ମାବତୀ। ରାଜା ଆଉ ମନ୍ତ୍ରୀ, ପଦ୍ମାବତୀ ଆଉ ରତ୍ନାବତୀ, ରାଣୀ ଆଉ ମନ୍ତ୍ରୀଙ୍କର ସ୍ତ୍ରୀ, ଏ ଦୁଇ ଜଣଙ୍କ ଭିତରେ ଘନିଷ୍ଠ ପୁରା ବନ୍ଧୁତା ଥିଲା। ଦୁଇ ଜଣ ଯାକ ଯାହା କରନ୍ତି ଉଭୟ ସାଙ୍ଗ ହେଇକିରି କାମ କରନ୍ତି। କିନ୍ତୁ ଦୁଇ ଜଣ ଯାକ ଜାହ୍ନବୀ ନଦୀ ଅର୍ଥାତ୍ ଗଙ୍ଗା ନଦୀକି ସ୍ନାନ କରିବାକୁ ଯାଆନ୍ତି। ଦିନକର କଥା, ଦୁଇ ଜଣ ଯାକ ସାଙ୍ଗ ହେଇକିରି ସିଏ ଗଙ୍ଗା ନଦୀକି ଯାଇଛନ୍ତି। ସିଏ ଯେତେବେଳେ ଦୁଇ ଜଣ ଯାକ ପହଞ୍ଚିଲେ, ଦେଖିଲେ କିଛି ଦେବକନ୍ୟା ମାନେ ତାଙ୍କ ପୂର୍ବରୁ ସେଇ ଗଙ୍ଗା ନଦୀରେ ସ୍ନାନ କରି ନଦୀ କୂଳରେ କିଛି କୋଠି ତିଆରି କରିକିରି ସେଇଠି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତକୁ ପାଳନ କରୁଛନ୍ତି। ଦେବକନ୍ୟାମାନେ ଆସିକିରି ମର୍ତ୍ତ୍ୟରେ କରୁଛନ୍ତି। ଇଏ ଦୁଇ ଜଣ ଯାଇ ପଚାରିଲେ, କ'ଣ କରୁଛ? ସେମାନେ କହିଲେ, ଇଏ ଲକ୍ଷ୍ମୀ ବ୍ରତ। ନା, କାହିଁ କରୁଛ?
କହିଲେ ଗୋଟେ ନାରୀ ଭିତରେ ଲକ୍ଷ୍ମୀ ଅଛି। ନାରୀ କେତେବେଳେ କୂଳ ଲକ୍ଷ୍ମୀ ହେବ, କେତେବେଳେ ସୌଭାଗ୍ୟ ଲକ୍ଷ୍ମୀ ହେବ, କେତେବେଳେ ଗୃହଲକ୍ଷ୍ମୀ ହେବ, କେତେବେଳେ ରାଜଲକ୍ଷ୍ମୀ ହେବ, କେତେବେଳେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ହେବ, କେତେବେଳେ ଧନଦା ଲକ୍ଷ୍ମୀ ହେବ। ଇଏ ଗୋଟେ ନାରୀ ଭିତରେ ଅଛି। ଯଦି ନାରୀ ଚାହିଁବ ତାର ସବୁବେଳେ ସୁଦଶା ଆସୁ, ତାହେଲେ ତାକୁ ଲକ୍ଷ୍ମୀଙ୍କର ଏଇ ସୁଦଶା ବ୍ରତ କରିବାକୁ ପଡ଼ିବ। ଆଉ ପଦ୍ମାବତୀ ଆଉ ରତ୍ନାବତୀ ଦୁଇ ଜଣ ଯାକ ପୁରା ଶୁଣିଲେ କ'ଣ କ'ଣ କରିବାକୁ ପଡ଼ିବ। ସେ ଗୋଟି ଗୋଟି କରି କହିଲେ ଏଇଆ କରିବ, କେମିତି 10ଟା ଦୁବ ଆଣିବ, ଲକ୍ଷ୍ମୀଙ୍କର 10 ନାମରେ 10ଟା ଗଣ୍ଠି ଦେବ, ତାକୁ ସବୁ କଥା ଗୋଟି ଗୋଟି କରି ପ୍ରାଞ୍ଜଳ କରି କହିଦେଲେ। ବୁଝେଇ ସାରିଲା ପରେ ଏ ଦୁଇ ଜଣ ଯାକ ତାଙ୍କ କଥାରେ ଲକ୍ଷ୍ମୀ ବ୍ରତ କରିବା ପାଇଁ, ସୁଦଶା ବ୍ରତ କରିବା ପାଇଁ ଆସିଛନ୍ତି। ଏବଂ ଇଏ ରାଜାଙ୍କୁ ତାଙ୍କର ଧର୍ମପତ୍ନୀ ଯିଏ ରତ୍ନାବତୀ ଥିଲେ, ଜଗତରେ ଏଟାକୁ ପ୍ରଚାର କରିବା ପାଇଁ ମଧ୍ୟ କହିଛନ୍ତି। ତେଣୁ ଠିକ୍ କହିଛନ୍ତି, ଦେବକନ୍ୟାମାନେ ହିଁ ପଦ୍ମାବତୀଙ୍କୁ ସେ କହିଥିଲେ ସୁଦଶା ବ୍ରତ କରିବା ପାଇଁ। ପଦ୍ମାବତୀ ପୁରା ସମ୍ପୂର୍ଣ୍ଣ ଭାବରେ ସୁଦଶା ବ୍ରତକୁ ସୁନ୍ଦର ଭାବରେ କରିକିରି ଆଜି ବୃହତ ଲକ୍ଷ୍ମୀ ପୁରାଣରେ ତାଙ୍କ ନାଁ ମଧ୍ୟ ପ୍ରତିପାଦିତ ହେଇଛି। ଅତି ସୁନ୍ଦର ଭାବରେ କହିଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ଚାଲି ଆସିଛି ସୀମାଚଳ ସାର୍ଙ୍କ ପାଖରେ। ବର୍ତ୍ତମାନ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ହେଲେ ଅଳ୍ପ ମନ ଉଣା, ଅଳ୍ପ ମନ ଉଣା ବବିତା ମ୍ୟାଡ଼ାମଙ୍କର ଯେ ମୋ ପାଖକୁ କାହିଁ ସୁଯୋଗ ଏପର୍ଯ୍ୟନ୍ତ ଆସିନି। ବବିତା ମ୍ୟାଡ଼ାମ।
ଏଇ ମଞ୍ଚକୁ ତ ସାର୍ ଆମେ ସମସ୍ତେ ଆସୁଛେ କିଛି ଶିଖିବା ପାଇଁ।
ଆଜ୍ଞା।
ଯେଉଁ ବିଦୁଷୀ ମ୍ୟାଡ଼ାମ୍ ଅଛନ୍ତି ପାଖରେ, ଆପଣ ଅଛନ୍ତି, ମୁଁ ଭାବୁନଥିଲି ଯେ ସଶରୀରେ ଆପଣମାନଙ୍କୁ କେବେ ଦେଖିବି। ଆଉ ମୁଁ ଶ୍ରେୟ ଦେବି ମଧ୍ୟ ମୋ ଟିମ୍ ମେମ୍ବରମାନଙ୍କୁ, ସେମାନଙ୍କର ମଧ୍ୟ ସହଯୋଗରେ ମୁଁ ଆଜି ଆସି ଏଠି ପହଞ୍ଚି ପାରୁଛି।
ଆପଣଙ୍କର ରୁଚି ସବୁ କ'ଣ? ଆମ ମଞ୍ଚକୁ କେମିତି ଟାଣି ହେଇକିରି ଆସିଲେ?
ସିଦ୍ଧାର୍ଥ ଭକ୍ତି ପ୍ରାୟ ସବୁବେଳେ ଦେଖେ, ବହୁତ ଭଲ ଲାଗେ ମ୍ୟାଡ଼ାମଙ୍କର ଯେଉଁ ଅଛି ପ୍ରୋଗ୍ରାମ। ଆଉ ଏଇ ଯେଉଁ ବେଦବ୍ୟାସ, ପ୍ରାୟ ଯେତେବେଳେ ମୋତେ ସମୟ ମିଳେ ମୁଁ ଏଗୁଡ଼ା ବସିକି ଦେଖୁଥାଏ।
ଚାଲନ୍ତୁ, ବହୁତ ଭଲ ଲାଗିଲା। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ସ୍ୱାମୀ ଅଛନ୍ତି, ଦୁଇଟା ଝିଅ ବି ଅଛନ୍ତି, ବଡ଼ ଝିଅ ବି ଆସିଛି ସାଙ୍ଗରେ, ଇନ୍ସପାୟାର କରିଛନ୍ତି ସେମାନେ, ମମି ତମେ ଯିବ।
ଚାଲନ୍ତୁ, ବହୁତ ଭଲ ଲାଗିଲା। ବହୁତ ଦୂରରୁ ଆପଣ ଆସିଛନ୍ତି ଆମ ମଞ୍ଚକୁ। କ'ଣ କରିବା, ଖାଲି ଅପେକ୍ଷା କରିବାକୁ ପଡ଼ିବ ଯଦି ସାର୍ ଛାଡ଼ିବେ। ବର୍ତ୍ତମାନ ସୁଯୋଗ ସାର୍ଙ୍କର ଚାଲିଛି। ବବିତା ମ୍ୟାଡ଼ାମ, ସୀମାଚଳ ସାର୍, ଯଦି ମୋତେ କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ନିଜେ ନିଜକୁ ଖାଇଯାଇଥିବା ଶିବଙ୍କ ଦ୍ୱାରପାଳ କିଏ ଥିଲେ? ଅପସନ୍ ହେଉଛି ଅଶ୍ୱପତି, ଅଗ୍ନିକୀର୍ତ୍ତି, କୀର୍ତ୍ତିମୁଖ, ଅଗ୍ନିମୁଖ। ଆପଣଙ୍କ ସମୟ ଆରମ୍ଭ ହେଲା।
ଟିକେ ଅପସନ୍ ଯାହା କହିଦେବି ଟିକେ ଆଜ୍ଞା।
ଅଶ୍ୱପତି, ଅଗ୍ନିକୀର୍ତ୍ତି, କୀର୍ତ୍ତିମୁଖ, ଅଗ୍ନିମୁଖ।
ଅଗ୍ନିମୁଖ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଅଗ୍ନିମୁଖରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ବବିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ବବିତା ମ୍ୟାଡ଼ାମ?
ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କୁ କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ?
ଉତ୍ତର ଭୁଲ ଅଛି।
ଉତ୍ତର ଭୁଲ ଲାଗୁଛି?
ଆଜ୍ଞା।
ସୀମାଚଳ ସାର୍, ଜଣେ ଆପଣଙ୍କ ବୋହୂଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଯାହା ଦେଇଛନ୍ତି ସିଏ ପ୍ରଶ୍ନ ଅନୁଯାୟୀ ଆପଣଙ୍କ ଉତ୍ତର ନୁହଁ। ବବିତା ମ୍ୟାଡ଼ାମ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ଅଗ୍ନିମୁଖ। ବହୁତ କଷ୍ଟରେ କହିବାକୁ ପଡୁଛି, ଅଗ୍ନିମୁଖ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ବର୍ତ୍ତମାନ ଏ ପ୍ରଶ୍ନ ବବିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଏ ପ୍ରଶ୍ନ ଶୁଣିବେ, ଭାବି ଚିନ୍ତିକି ଗୋଟିଏ ଉତ୍ତରଟିଏ ଦେବେ। ନିଜେ ନିଜକୁ ଖାଇଯାଇଥିବା ଶିବଙ୍କ ଦ୍ୱାରପାଳ କିଏ ଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଅଶ୍ୱପତି, ଅଗ୍ନିକୀର୍ତ୍ତି, କୀର୍ତ୍ତିମୁଖ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
କୀର୍ତ୍ତିମୁଖ।
ଗଣ୍ଠି ପଡ଼ିଗଲା, ଆଉ ବଦଳେଇବାର ସୁଯୋଗ ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ଯଦି ଠିକ୍, ବହୁତ ବଢ଼ିଆ, ଗୋଟିଏ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ନିୟମରେ ବନ୍ଧା, ଇଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର। ଆପଣ କହିଲେ କୀର୍ତ୍ତିମୁଖ। କୀର୍ତ୍ତିମୁଖ ହେଉଛି ବବିତା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ବାহ, ଅତି ସୁନ୍ଦର ଆପଣଙ୍କ ଯାତ୍ରା ଆରମ୍ଭ ହେଲା।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଜଳନ୍ଧର ଯେତେବେଳେ ଜାଣିଲା ପାର୍ବତୀ ଅତି ସୁନ୍ଦରୀ ଅଛନ୍ତି, ବୃନ୍ଦା ଠାରୁ ବି ଅତ୍ୟନ୍ତ ସୁନ୍ଦର, ନାରଦ ଆସି କହିଲେ ତୁମ ପାଖରେ ଅତ୍ୟଧିକ ଧନ ସମ୍ପତ୍ତି ଥାଇପାରେ, କିନ୍ତୁ କୈଳାସରେ ଯେଉଁ ସବୁଠାରୁ ଅତି ସୁନ୍ଦର ରତ୍ନ ଅଛି, ଇଏ ଖଣ୍ଡମଣ୍ଡଳରେ ସେଭଳିଆ ରତ୍ନ ନାହିଁ। କହିଲେ କ'ଣ ଏମିତି ଅଛି କି? ନା ଗୋଟେ ନାରୀ ରତ୍ନ ଅଛି, ଏ ତା ଭଳିଆ ରତ୍ନ କେହି ନାହିଁ। ବ୍ରହ୍ମାଣ୍ଡର ସୁନ୍ଦରୀଙ୍କି ଗୋଟାଏ ଜାଗାରେ ରଖିଲେ ସିଏ ପାର୍ବତୀଙ୍କ ଠାରୁ କମ୍ ପଡ଼ିବେ। ମୁଣ୍ଡରେ ଧରିଲା ଜଳନ୍ଧରର, କହିଲେ ଆରେ ସେ ଜଟିଆ ଯୋଗୀଟା ସେ ଗୋଟେ ବଇଛି, ଗୋଟେ ଯାଇ କୈଳାସ ପାହାଡ଼ଟାରେ ଗୋଟେ ବସିଛି, ସୁନ୍ଦରୀ ନାରୀ କାହିଁ ରଖିବ? ମୁଁ ଯଦି ରାଜା, ପଠେଇଲେ ରାହୁ ଯାହା କହିବୁ ସେଇ ଜଟିଆକୁ ତା ସ୍ତ୍ରୀକି ମୋତେ ଦେଇଦେବ। ରାହୁ ସିଧା ଯାଇ ପହଞ୍ଚିଲା, ଆଉ ଡର ଭୟ ନାହିଁ। କହିଲା ଅସୁର ରାଜା କହିଛନ୍ତି ତୁମ ଘରେ ଯେଉଁ ନାରୀ ରତ୍ନ ଅଛି ପାର୍ବତୀକି ଦେଇଦିଅ, ମୁଁ ନେଇକି ଚାଲିଯିବି। ଦର୍ଶକ ବନ୍ଧୁ, ଆମର ପୁରାଣ ଭିତରେ କେତେ ସୁନ୍ଦର କଥା କହୁଛନ୍ତି। ଶିବ କହିଲେ ସ୍ୱାମୀ ଥାଇକିରି ଯଦି ତା ସ୍ତ୍ରୀ କି କେହି ଅପଶବ୍ଦ କହିଲା, ସେଠି ସ୍ୱାମୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀକି ରକ୍ଷା କରିବା। ଭଗବାନ ସେଇଠି ରାଗିଗଲେ, ଏଇ ସବୁ କଥା କହିବୁ, ମୋ ସ୍ତ୍ରୀକି ଏମିତି କଥାବାର୍ତ୍ତା କରିବୁ? ସାଙ୍ଗେ ସାଙ୍ଗେ କ୍ରୋଧାଗ୍ନିରୁ ବାହାରିଲା ତାଙ୍କ ଭିତରୁ ଗୋଟିଏ ଏମିତି ଶକ୍ତିକି ବାହାରି କଲେ, କହିଲେ ଖାଇଯା ସେ ରାହୁକୁ। ଯେତେବେଳେ ରାହୁକୁ ଖାଇବା ପାଇଁ ସିଏ ଯାଉଛି, ରାହୁ ଗୋଡ଼ ଧରିଲା, କହିଲା ଆଜ୍ଞା ମୋର କ'ଣ ଭୁଲ, ମୋତେ ପଠେଇଥିଲା ଜଳନ୍ଧର, ମୁଁ ଆଇଥିଲି, ମୁଁ ଆଜ୍ଞା ମୁଁ କ'ଣ ନିଜେ ଆସିଥିଲି, ଆଜ୍ଞା ମୋତେ ବଞ୍ଚାନ୍ତୁ ବଞ୍ଚାନ୍ତୁ କହି ଗୋଡ଼ ଧରିଦେଲେ। ଭୋଳା ମହେଶ ଟିକେ ଚୁପ୍ ରହିଲେ, କହିଲେ ହଉ ଛାଡ଼ିଦେ ତାକୁ। କିନ୍ତୁ ଯିଏ ବାହାରିଥିଲା କହିଲା ଖାଇବି, କ'ଣ ଖାଇବି ଦିଅ? କହିଲେ ତୁ ତତେ ଖାଇଯା, ତୁ ନିଜକୁ ନିଜେ ଖାଇଯା। ସିଏ କ'ଣ କଲା, ଗୋଡ଼ ଆଡ଼ୁ ଖାଇ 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 ଆସି ଯେତେବେଳେ ଛାତି ପର୍ଯ୍ୟନ୍ତ ପହଞ୍ଚିଲା, ଭଗବାନ ଅନେଇଲା ବେଳକୁ ସେ ତାକୁ ଅଧା ଖାଇସାରିଲେ। କହିଲେ ରହିଯା, ଆରେ ତୁ ତ ଖାଇ ଖାଇ ସାରିଦେବୁ, ସେତିକିରେ ରହିଯା, ତୋର ଆଉ ମୁଖଟା ରହିଗଲା, ତେଣୁ ତୋ ନାଁ ମୁଁ ଦେଲି କୀର୍ତ୍ତିମୁଖ। ତୁ କ'ଣ କରିବୁ, ଯୋଉଠି ମୋ ମନ୍ଦିର ଅଛି ମୋ ମନ୍ଦିର ଆଗରେ ତୁ ଦ୍ୱାରପାଳ ହେଇକି ରହିବୁ, ଯା। ସେ କୀର୍ତ୍ତିମୁଖକୁ ସେ ନିଜକୁ ନିଜେ ଖାଇ ତା ନାଁ ଦେଇଥିଲେ କୀର୍ତ୍ତିମୁଖ। କୀର୍ତ୍ତିମୁଖ ହିଁ ଶିବଙ୍କ ଦ୍ୱାରପାଳ ହେଇକି ରହିଛନ୍ତି। ନିହାତି ସୁନ୍ଦର କଥା କହିଛନ୍ତି, ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ବବିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗାଧୀ ରାଜାଙ୍କ ପୁତ୍ରୀ ସତ୍ୟବତୀକୁ କେଉଁ ଋଷି ବିବାହ କରିଥିଲେ? ଅପସନ୍ ହେଉଛି ଅତ୍ରି, ଚ୍ୟବନ, ପୁଲସ୍ତ୍ୟ, ରୁଚିକ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ଗୁଡ଼ା ପୁଣି ଥରେ।
ଅତ୍ରି, ଚ୍ୟବନ, ପୁଲସ୍ତ୍ୟ, ରୁଚିକ।
ପୁଲସ୍ତ୍ୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଦ୍ୱନ୍ଦ୍ୱରେ ତ କହୁଛି।
ଆଚ୍ଛା, ଦ୍ୱନ୍ଦ୍ୱରେ କହୁଛନ୍ତି। ପୁଲସ୍ତ୍ୟରେ ତାହେଲେ ଗଣ୍ଠି ପକେଇଦେବା, ଶେଷ ନିଷ୍ପତ୍ତି। ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଯାଇଛି। ଆପଣ କହିଲେ ପୁଲସ୍ତ୍ୟ। ଯଦି ଠିକ୍ ଆପଣ ଦୁଇଟି ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ, ଯେଉଁ ଉତ୍ତର ବବିତା ମ୍ୟାଡ଼ାମ ଦେଇଛନ୍ତି ଆପଣଙ୍କୁ ଲାଗୁଛି ଠିକ୍ ହବ ନା ଆପଣଙ୍କ ପାଖକୁ ଆସିପାରେ?
ମୋ ପାଖକୁ ଆସିପାରେ।
ସସ୍ମିତା ମ୍ୟାଡ଼ାମକୁ ଲାଗୁଛି ତାଙ୍କ ପାଖକୁ ଯାଇପାରେ। ଆପଣଙ୍କୁ କ'ଣ ଲାଗୁଛି ସାର୍?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ପୁଲସ୍ତ୍ୟ, କଷ୍ଟରେ କହିବାକୁ ପଡୁଛି ବବିତା ମ୍ୟାଡ଼ାମ, ପୁଲସ୍ତ୍ୟ ହେଉଛି ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ପୁଲସ୍ତ୍ୟ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଯାଉଛି। ମନ ଦେଇକି ଶୁଣିବେ ସସ୍ମିତା ମ୍ୟାଡ଼ାମ ଇଏ ପ୍ରଶ୍ନ। ଗାଧୀ ରାଜାଙ୍କ ପୁତ୍ରୀ ସତ୍ୟବତୀକୁ କେଉଁ ଋଷି ବିବାହ କରିଥିଲେ? ଆପଣଙ୍କ ପାଇଁ ତିନୋଟି ଅପସନ୍ ରହିଲା, ଅତ୍ରି, ଚ୍ୟବନ, ରୁଚିକ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଚତୁର୍ଥ ଉତ୍ତର ରୁଚିକ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। କିନ୍ତୁ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ, କାରଣ ଆପଣଙ୍କର ଦୁଇଟି ଭୁଲ ହେଇଯିବ। ଆମେ ଚାହିଁବୁ ଇଏ ଠିକ୍ ହଉ, ଇଏ ଶେଷ ପ୍ରଶ୍ନ ନ ହଉ। ଆପଣ କହିଲେ ରୁଚିକ। ସସ୍ମିତା ମ୍ୟାଡ଼ାମ, ରୁଚିକ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଚାରୋଟି ଥାକ ପହଞ୍ଚିଗଲେ। ବାহ, ଅତି ସୁନ୍ଦର, ଅତି ଚମତ୍କାର ଭାବରେ। ମୁଁ ଚାହିଁବି ଏ ପ୍ରଶ୍ନକୁ ଆମେ ଟିକେ ନେଇକି ଯିବା ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଗାଧିରାଜାଙ୍କର ତାଙ୍କର କନ୍ୟା ନଥିଲା, ଅନେକ ତପସ୍ୟା କରି ସେ କନ୍ୟାଟିଏ ପାଇଥିଲେ, ନାଁ ଦେଇଥିଲେ ସତ୍ୟବତୀ। ଅତି ସୁନ୍ଦରୀ, ଗୁଣବତୀ। ଥରେ ସିଏ ପୂଜା କରିବାକୁ ଯାଇଛନ୍ତି, ତାଙ୍କୁ ଦେଖିଦେଲେ ଋଷି ରୁଚିକ। କହିଲେ ଇଏ କିଏ? ଜାଣିବାକୁ ପାଇଲେ ଇଏ ଗାଧି ରାଜାଙ୍କ ଝିଅ। କହିଲେ ଆକୁ ମୁଁ ବିବାହ କରିବି। ଆସି ପହଞ୍ଚିଗଲେ ଗାଧି ରାଜାଙ୍କ ପାଖରେ, କହିଲେ ତୁମ କନ୍ୟା ରତ୍ନଙ୍କୁ ମୋତେ ବିବାହ କର। ଗାଧି ରାଜା ଦେଖିଲେ, ଆରେ ଇଏ ମୁନି ଋଷି ଗୁଡ଼ା ଭଲ ଭଲ ଝିଅକୁ ଯଦି ବିବାହ କରିବେ କେମିତି ହେବ? କହିଲେ ଗୋଟେ ଅସମ୍ଭବ କଥା କହିଦେବି। କହିଲେ ଗୋଟେ ମୋତେ ଯଦି ଗୋଟେ ସନ୍ତୁଷ୍ଟ କରିପାରିବ ମୋ ଝିଅକୁ ତୁମକୁ ବିବାହ କରିବି। କହିଲେ କୁହ। ଜାଣିନାହାନ୍ତି ତପସ୍ୱୀଙ୍କ ପାଖରେ ଆଉ ଗୋଟେ ବଡ଼ ଶକ୍ତି ଅଛି ବୋଲି। କହିଲେ କ'ଣ କୁହ? ନା ମୋତେ 1000 ପବନ ଗତିରେ କ୍ଷିପ୍ର ଗତିରେ ଦୌଡ଼ି ପାରିଲା ଭଳି ଆଉ ଚନ୍ଦ୍ରଙ୍କ ଭଳି ପୁରା ଧଳା ସଫେଦ ଘୋଡ଼ା, ଗୋଟାଏ ଗୋଟାଏ କାନ ଥିବ ସେ ଘୋଡ଼ାଙ୍କର, 1000 ଘୋଡ଼ା ଯଦି ଦେଇପାରିବ ତାହେଲେ ମୋ ଝିଅକୁ ହୁଏତ ତୁମକୁ ବାହାଘର କରିବି। ଠିକ୍ ଅଛି, ବାହାଘର ପାଇଁ ତ ଚାଲିଲେ। ଯାଇ ଗଙ୍ଗା କୂଳରେ ବସି ତପସ୍ୟା କଲେ। ତପସ୍ୟା କଲେ ଯେ ମୋତେ ଦରକାର 1000 ଗୋଟାଏ କାନ ଥିବା ଧଳା ଧଳା ବିଜୁଳି ବେଗରେ ଦୌଡ଼ିଲା ଭଳି ଘୋଡ଼ା ଦରକାର। ଆସିଗଲା ତା ଭିତରେ ଗଙ୍ଗା କୂଳରେ ବରୁଣ ଦେବତା ଏକାଥରକେ ଦେଇଦେଲେ 1000 ଘୋଡ଼ା। ସେ ତାଙ୍କ ତପସ୍ୟା ସରିଲା ବେଳକୁ 1000 ଘୋଡ଼ା ଏକାଥରେ ଦୌଡ଼ିଲେ। ଘୋଡ଼ାଙ୍କ ଉପରେ ବସିଛନ୍ତି ଘୋଡ଼ା ଚାଳକ, ତାଙ୍କ ସହିତ ଆଣିକି ଗାଧି ରାଜାଙ୍କୁ ଦେଇଦେଲେ। କହିଲେ ନିଅ, ତୁମର ଯାହା ମାଗିଥିଲ, ଦେଖ ଧଳା ଘୋଡ଼ା ଅଛି, ଦେଖ ସେତିକି କ୍ଷିପ୍ର ଗତିରେ ଦୌଡ଼ି ପାରୁଛନ୍ତି, ସମାଧାନ ଗୋଟିଏ ଗୋଟିଏ କାନ ଅଛି। କ'ଣ କରିବେ? ବାଧ୍ୟ ହେଲେ ସତ୍ୟବତୀକି ରୁଚିକଙ୍କୁ ବିବାହ କରିବା ପାଇଁ। କିନ୍ତୁ ସତ୍ୟବତୀ ହିଁ ରୁଚିକ ଋଷିଙ୍କୁ ବିବାହ କରିଥିଲେ। ସତ୍ୟ କହିଛନ୍ତି, ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ପୁଣି ଫେରି ଆସିଛି ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି ସସ୍ମିତା ମ୍ୟାଡ଼ାମ। ଏବେ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ।
ଆଜ୍ଞା।
ବେଦବ୍ୟାସର ଉପାଧି ପାଇବେ, ନହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ମୁଁ ପ୍ରଶ୍ନ ଆଣିବା ପୂର୍ବରୁ କେବଳ ଏତିକି କହିବି, ବହୁ ଭାବିଚିନ୍ତିକି ଉତ୍ତର ଦେବେ। ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭୃଗୁ ଋଷିଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ହେଉଛି ଅପାଲା, ପୁଲମା, ଧର୍ମିଷ୍ଠା, ବାରୁଣୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ମୁଁ କହିବି ଆଉ ଟିକେ ପ୍ରଶ୍ନଟା ଆଉ ଥରେ ଟିକେ କହିବେ।
ଭୃଗୁ ଋଷିଙ୍କ ପତ୍ନୀଙ୍କ ନାମ କ'ଣ?
ପୁଲମା।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଏଇଟା ଠିକ୍ ଉତ୍ତର।
ଠିକ୍ ଉତ୍ତର, ଗଣ୍ଠି ପକେଇଦେବି ତାହେଲେ?
ଆଜ୍ଞା।
ମୁଁ ଚାହିଁବି ସସ୍ମିତା ମ୍ୟାଡ଼ାମ ଇଏ ସଠିକ୍ ହେଇଯାଉ। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ। ଆପଣ ବେଦବ୍ୟାସର ଉପାଧି ଏଠୁ ନେଇକି ଯାଆନ୍ତୁ, ଆମେ ଚାହିଁବୁ। ଆପଣ ବି ବହୁ ଆତ୍ମବିଶ୍ୱାସରେ କହିଲେ ଉତ୍ତର ପୁଲମା ଦେଲେ, ତାପରେ କହିଲେ ଇଏ ଠିକ୍ ଉତ୍ତର। ମୁଁ ଚାହିଁବି ଇଏ ସଠିକ୍ ହଉ। ସସ୍ମିତା ମ୍ୟାଡ଼ାମ, ମୋ ପ୍ରଶ୍ନ ଶୁଣିଥିଲେ, ବୁଝିଛନ୍ତି ପୁରା?
ଆଜ୍ଞା।
ମୁଁ ସେଇଥିପାଇଁ ପ୍ରଶ୍ନ ପଚାରିବା ପୂର୍ବରୁ ବି ଆପଣଙ୍କୁ ଥରେ କହିଥିଲି, ଭାବିଚିନ୍ତିକି ଉତ୍ତରଟେ ଦେବେ।
ଆଜ୍ଞା।
ମନ ଦେଇକି ପ୍ରଶ୍ନଟେ ଶୁଣିବେ। ଆପଣ କହିଲେ ପୁଲମା।
ଆଜ୍ଞା।
ସସ୍ମିତା ମ୍ୟାଡ଼ାମ, ସୁଯୋଗ ଥିଲା ଆପଣଙ୍କ ହାତରେ।
ଠିକ୍ ଉତ୍ତର।
ମୁଁ ବି ଚାହିଁବି ଏ ଠିକ୍ ହେଇଯାଉ। ମୋ ହାତରେ ନୁହଁ, ପ୍ରଶ୍ନ ଅନୁଯାୟୀ ଯେଉଁ ଉତ୍ତର ସୂଚନା ମୋ ପାଖକୁ ଆସୁଛି, ପୁଲମା ହେଉଛି। ଆପଣଙ୍କୁ କ'ଣ ଲାଗୁଛି ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ସସ୍ମିତା ମ୍ୟାଡ଼ାମ?
ମୋତେ ଠିକ୍ ଲାଗୁଛି ପ୍ରାୟ।
ବବିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ବି ଠିକ୍ ଲାଗୁଛି।
ଆମେ ଚାହିଁବୁ ଆପଣଙ୍କର ଠିକ୍ ହେଇଯାଆନ୍ତା, କିନ୍ତୁ ଯେଉଁ ସୂଚନା ମୋ ପାଖକୁ ବର୍ତ୍ତମାନ ଆସିଛି ସେଇ ଅନୁଯାୟୀ କଷ୍ଟ ବହୁତ ଦୁଃଖରେ କହିବାକୁ ପଡ଼ୁଛି। ମନ ଊଣା କରିବେ ନାହିଁ। ଅତି ସୁନ୍ଦର ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଦେଇଛନ୍ତି। ଆପଣ ବେଦବ୍ୟାସ ଉପାଧି ପାଇବେ, ନହେଲେ ଇଏ ଶେଷ ପ୍ରଶ୍ନ, ଆଉ ଏ ଅଧ୍ୟାୟରେ ଆଉ ପ୍ରଶ୍ନ ଯିବ ନାହିଁ ଆପଣଙ୍କ ପାଖକୁ।
ଆଜ୍ଞା।
ପାଉନାହାନ୍ତି।
ଡରଉଛନ୍ତି ସାର୍?
ନା ସସ୍ମିତା ମ୍ୟାଡ଼ାମ, ମୁଁ ଜମା ଡରଉନି। ମୁଁ ଚାହୁଁଛି ଆପଣ ଏଠୁ ବେଦବ୍ୟାସ ଉପାଧି, କିନ୍ତୁ ପାଉନାହାନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ଆଶୀର୍ବାଦ ରହୁ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ। କିନ୍ତୁ ଆପଣ ଆଗକୁ ଆଉ ପ୍ରଶ୍ନ ପାଉନାହାନ୍ତି।
ହାର୍ଟବିଟ୍ ବଢ଼ୁଛି ସାର୍।
ଆପଣ ପୁଲମା କହିଦେଲେ ନା?
ଆଜ୍ଞା।
ସେଇଥିପାଇଁ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯାଇପାରିବ ନାହିଁ। ବେଦବ୍ୟାସର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି।
ଜୟ ଜଗନ୍ନାଥ।
ଅତି ଚମତ୍କାର 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଏଇଠି ମୁଁ କହି ରଖେ, ଯଦି ଜୀବନରେ ସାର୍ ଇଚ୍ଛା ହବ, ସୀମାଚଳ ସାର୍ ଓ ବବିତା ମ୍ୟାଡ଼ାମ ଯେହେତୁ ଦ୍ୱିତୀୟ ଥର ପ୍ରଶ୍ନ ଯାଇନାହିଁ, ଆପଣମାନେ ଆମ ମଞ୍ଚକୁ ପୁଣି ଥରେ ଆସିପାରିବେ। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଆମ ମଞ୍ଚକୁ ଆସିପାରିବେ, ଯେହେତୁ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା ନାହିଁ। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ମ୍ୟାଡ଼ାମ?
ଭୃଗୁ ଋଷି, ତାଙ୍କର ପତ୍ନୀ ଥିଲେ ପୁଲମା। ଠିକ କହିଛନ୍ତି। ପୁଲମା ଆଉ ଭୃଗୁ ଉଭୟ ଏତେ ସମ୍ପର୍କ ନିବିଡ଼ ଥିଲା, ଯେତେବେଳେ ପୁଲମା ଗର୍ଭବତୀ ଅଛନ୍ତି, ଭୃଗୁ ଯାଇଛନ୍ତି ସ୍ନାନ ସାରିବା ପାଇଁ। ସ୍ନାନ ସାରି ଫେରିଲା ବେଳକୁ ଦେଖିଲେ ସ୍ତ୍ରୀ ମୋର କାହିଁକି ଆଜି ମନ ଦୁଃଖ କରିଛି। ଦର୍ଶକ ବନ୍ଧୁ, ଘରକୁ ଫେରିଲେ ନିଶ୍ଚିତ ପୁରୁଷମାନେ ସ୍ତ୍ରୀର ମୁହଁକୁ ଦେଖନ୍ତି, ଇଏ ଆଜି ବଢ଼ିଆ ଅଛି ନା ଆଉ କିଛି ହେବ। ଯଦି କିଛି ମେଘ ଢାଙ୍କିଛି ଇଏ ସାଇଡ଼୍ କାଟିକି ଯାଆନ୍ତି। କିନ୍ତୁ ଭୃଗୁ ଋଷି ସେଇଆ କଲେନି, କହିଲେ ମେଘଟା କାହିଁ ଟିକେ ଝାଉଁଳିଛି। କହିଲେ କ'ଣ ହେଇଛି ଲୋ ମା, କାହିଁକି ଆଜି ମୋର ଇଏ ଫୁଟିଲା ଗୋଲାପର ଟିକେ ମଉଳି ଯାଇଛି, କ'ଣ ହେଇଛି? ନା ତୁମ ଅନୁପସ୍ଥିତିରେ ଗୋଟେ ରାକ୍ଷସ ଆସିଥିଲା, ମୋତେ ଟାଣି ଟାଣିକିରି ସେ ନେଇକିରି ପଳେଇଲା, ଆଉ ଯାହାଫଳରେ ମୁଁ ଗର୍ଭବତୀ ଥିଲି, ଗର୍ଭରୁ ସନ୍ତାନଟିଏ ଜନ୍ମ ହେଇଗଲା। ଭୃଗୁ ଋଷି କହିଲେ କାହିଁକି ଏଭଳି ସେ କଲା? ଆରେ ଘରେ କେହି ନଥିଲା ବେଳେ କାହିଁକି ସେ ରାକ୍ଷସଟିଏ ଆସିଲା? କହିଲେ ଏଇଠି ଅଗ୍ନି ଦେବତା ସାକ୍ଷୀ ଥିଲେ, ଇଏ ହିଁ ଥାଇକିରି ସେ ରାକ୍ଷସଟା ମୋତେ ନେଇଗଲା। ଭୃଗୁ ଋଷି ଅଭିଶାପ ଦେଇଥିଲେ ଅଗ୍ନି, କହିଲେ ତୁମେ ସର୍ବଭକ୍ଷ ହେବ, ତୁମେ ଦୈତ୍ୟଙ୍କ ଦାନ୍ତରେ ରହିବ, କହି ଅଭିଶାପ ବି ଦେଇଥିଲେ। ଠିକ୍ କହିଛନ୍ତି ଭୃଗୁଙ୍କର ପତ୍ନୀ ପୁଲମା, ଠିକ୍ କହିଲେ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବେ ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ଅନୁରୋଧ କରିବି ମ୍ୟାଡ଼ାମ ଆପଣ ବି ମଝିକୁ ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। କିନ୍ତୁ ପ୍ରଥା ଅନୁଯାୟୀ ମୁଁ ଗୋଟେ କଥା କହିବି, ଆପଣ ତିନି ଜଣ ଗୁଣୀ ଜ୍ଞାନୀ ନିହାତି, କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି, କିନ୍ତୁ ଆଜି ବହୁ ଜ୍ଞାନୀ ସାର୍ଙ୍କୁ ବି ଆମେ ଜଣେ ପାଇଛୁ, କିନ୍ତୁ ଆଉ ସୁଯୋଗ ଗଲାନି ସାର୍ଙ୍କ ପାଖରେ, କାରଣ ଆଉ ଛାଡ଼ିଲେନି ସସ୍ମିତା ମ୍ୟାଡ଼ାମ ଆଗକୁ। ପ୍ରଥମେ ମୁଁ ଅନୁରୋଧ କରିବି ସସ୍ମିତା ମ୍ୟାଡ଼ାମ ଆସିକରି ଧର୍ମଗ୍ରନ୍ଥଟି ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ତା ସହିତ ଇଏ ବ୍ୟାସାସନ। କିନ୍ତୁ ଏଥର ଟିକେ ପରିବର୍ତ୍ତନ କରିବା। ମୁଁ ଚାହିଁବି ଯେ ଇଏ ଉପାଧିଟା ଶ୍ୱଶୁରଙ୍କ ହାତରୁ ଯଦି ନିଅନ୍ତେ, ଗୋଟେ ନୂଆ ପ୍ରଥା ଆମ ମଞ୍ଚରେ ତିଆରି ହୁଅନ୍ତା। ମ୍ୟାଡ଼ାମ ଦେଲେ, ଏଇ ଖାଲି ଏଇ ଉପାଧିଟା ସାର୍ ଆପଣ ଟିକେ ଦିଅନ୍ତୁ। ମୁଁ ଚାହିଁବି ସସ୍ମିତା ମ୍ୟାଡ଼ାମ ଆସିକରି ଗ୍ରହଣ କରିନେବେ। ସାର୍ ନହେଲେ ଆପଣ ଆସିକରି ଟିକେ ଦେଇଦିଅନ୍ତୁ। ବବିତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ମ୍ୟାଡ଼ାମଙ୍କ ହାତରୁ ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଆପଣ ଗ୍ରହଣ କରିନିଅନ୍ତୁ। ଏତିକି ଆକୁ ଦେଖିଲେ ଆମ କଥା ମନେ ପଡ଼ିବ ଆପଣଙ୍କ ଘରେ। ସୀମାଚଳ ସାର୍ଙ୍କୁ ଅନୁରୋଧ କରିବି ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମ୍ୟାଡ଼ାମଙ୍କ ହାତରୁ ଆସିକି ସାର୍। ଆଜି ତ ସମୟ ହେଇଯାଇଛି, ଅତି ସୁନ୍ଦର ସ୍ଥିତି ଇଏ ମଞ୍ଚରେ ଆମେ ଦେଖିଲୁ। ଆଜ୍ଞା ପୁଣି ଇଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି ଯେ ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, କେବଳ ଆଉ କେବଳ ଆପଣଙ୍କ ଅପେକ୍ଷାରେ। ଆଉ ମୁଁ ଜାଣିଛି ଆପଣଙ୍କ ଇଚ୍ଛା ଅଛି ଆପଣ ଆସିବେ, ଆସନ୍ତୁ ସାର୍, ମୁଁ ଥିବି ଏଇଠି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।